ନମସ୍ତେ। ଶ୍ରୀ କଳ୍କୀଙ୍କ ପ୍ରକଟିତ ଜ୍ଞାନ। ଯେତେବେଳେ ଆପଣ ସବୁ ରୂପରେ ପ୍ରେମକୁ ପୋଷଣ କରନ୍ତି, ଜୀବନ ସମ୍ପୂର୍ଣ୍ଣ ହୁଏ। ମୁଁ ଓଡ଼ିଶାର ଗଞ୍ଜାମ ଜିଲ୍ଲାର ବାବନପୁରର ନିବାସୀ ଲକ୍ଷ୍ମୀ ଲେଙ୍କା। ସର୍ବପ୍ରଥମେ ମୁଁ କଳ୍କୀଙ୍କ ପାଦ ପଙ୍କଜରେ ଅନନ୍ତ କୋଟି ପ୍ରଣାମ ଜଣାଉଛି। ମୁଁ କଳ୍କୀ କିଏ ଏବଂ କ'ଣ ବୋଲି ଜାଣିନଥିଲି। ଆମ ଗାଁରେ ହେଉଥିବା ଏକ ପୂଜା ଦେଖିବା ପରେ ଏବଂ ଶ୍ରୀ କଳ୍କୀଙ୍କ ମହିମା ବିଷୟରେ ମୋତେ କୁହାଯିବା ପରେ ମୁଁ ମଧ୍ୟ ଘରକୁ ଗୋଟିଏ ଶ୍ରୀମୂର୍ତ୍ତି ଆଣିଲି। ମୁଁ କରୁଣାମୟ କଳ୍କୀଙ୍କୁ ପ୍ରାର୍ଥନା କରିବାକୁ ଆରମ୍ଭ କରିବି ବୋଲି ସ୍ଥିର କଲି। ଜୀବନର ସେହି ସମୟରେ ଆମେମାନେ ଘରେ କଳ୍ପନାତୀତ ଆର୍ଥିକ ସମସ୍ୟାରେ ସମ୍ମୁଖୀନ ହେଉଥିଲୁ। ମୋର ସ୍ୱାମୀ 15 ବର୍ଷ ଧରି ବେରୋଜଗାର ଥିଲେ ଏବଂ ଘରେ ପାଞ୍ଚ ଜଣଙ୍କର ଭରଣ ପୋଷଣ କରିବାକୁ ପଡ଼ୁଥିଲା, ସେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ସେ କୌଣସି ଚାକିରି ପାଇବାକୁ ସକ୍ଷମ ହୋଇନଥିଲେ। ଆମେମାନେ ବିଭିନ୍ନ କଷ୍ଟକର କାର୍ଯ୍ୟ କରି ପରିବାର ଚଳାଇବା ପାଇଁ କଠୋର ସଂଘର୍ଷ କରୁଥିଲୁ। ଦିନେ ଦିନେ ଆମେମାନେ ଅତି ବେଶୀରେ 50 ଟଙ୍କା ପାଉଥିଲୁ। ସେତିକି ଟଙ୍କାରେ ପୁରା ଦିନ ଆମେ ପାଞ୍ଚ ଜଣ ଖାଦ୍ୟ ଖାଉଥିଲୁ। ଅନ୍ୟ ଦିନଗୁଡ଼ିକରେ ଅବସ୍ଥା ଆହୁରି ମଧ୍ୟ ଖରାପ ହୋଇଯାଉଥିଲା। ଆମେମାନେ କିଛି ଟଙ୍କା ପାଉନଥିଲୁ ଏବଂ ସେଥିପାଇଁ ଦିନସାରା ଉପବାସରେ ରହୁଥିଲୁ। ମୋ ପରିବାରର ଆର୍ଥିକ ସଙ୍କଟ ସେହିପରି କଠିନ ଥିଲା। ସେହି ସମୟରେ ମୁଁ ଜାଣିବାକୁ ପାଇଲି ଯେ କଳ୍କୀଙ୍କୁ ପ୍ରାର୍ଥନା କଲେ ଚମତ୍କାର ଭାବରେ ଆମର ସମସ୍ତ ସମସ୍ୟା ସମାଧାନ ହୋଇଯିବ। ସେଥିପାଇଁ ମୁଁ ଦିନକୁ ଦୁଇଥର ମୂଳମନ୍ତ୍ର କରିବାକୁ ଆରମ୍ଭ କରିଦେଲି, ଥରେ ସକାଳେ ଏବଂ ଥରେ ସନ୍ଧ୍ୟାରେ। ମୁଁ ଶ୍ରୀମତୀଙ୍କ ସାମ୍ନାରେ ମୋର ସମସ୍ତ ସମସ୍ୟା ବର୍ଣ୍ଣନା କଲି। 2 ଦିନ ଭିତରେ କରୁଣାମୟ ଏବଂ ଦୟାଳୁ କଳ୍କୀ ଆମ ଗାଁ ପାଖରେ ଥିବା ଏକ ଚିନି କଳରେ ମୋର ସ୍ୱାମୀଙ୍କୁ ଗୋଟିଏ ଚାକିରି ଯୋଗାଇ ଦେଲେ। ଚିନିକଳର ମାଲିକ ନିଜେ ଆମ ଘରକୁ ଆସିଥିଲେ ଏବଂ ଚମତ୍କାର ଭାବରେ 40,000 ଟଙ୍କା ଦରମାରେ ଏହି ଚାକିରି ପ୍ରସ୍ତାବ ଦେଇଥିଲେ। ସେହି ଅବିଶ୍ୱସନୀୟ ଦିନଠାରୁ ଆମ ପରିବାରରେ ଆମେ କୌଣସି ଆର୍ଥିକ ସଂଘର୍ଷର ସାମ୍ନା କରିନାହୁଁ। ସମସ୍ତ ସଙ୍କଟର ଧୀରେ ଧୀରେ ଏବଂ ସ୍ଥାୟୀ ଭାବରେ ସମାଧାନ ହୋଇଗଲା। ବର୍ତ୍ତମାନ ଆମେ ପ୍ରାଚୁର୍ଯ୍ୟ, ସ୍ୱାସ୍ଥ୍ୟ, ଧନ ଓ ଆନନ୍ଦ ଭିତରେ ଆମ ଜୀବନ ଅତିବାହିତ କରୁଛୁ। କେବଳ କଳ୍କୀଙ୍କର ଅନୁଗ୍ରହ ପାଇଁ ଆମ ଜୀବନ 180 ଡିଗ୍ରୀ ପରିବର୍ତ୍ତନ ହୋଇପାରିଛି। ହେ କରୁଣାମୟ କଳ୍କୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୀବନ ସାରା ଆମେ ସମସ୍ତଙ୍କ ପାଖରେ ଋଣୀ ହୋଇ ରହିବୁ।